ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଟିକେ ମୋ ମା ଠାକୁର ପୂଜା କରିଦେଉଛନ୍ତି। ମୋତେ ଦେଖି ଟିକେ ସାଇଜ୍ ସୁଇଜ୍ ହେଇଗଲେ, କାହିଁକିନା ମୁଁ ଭିଡ଼ିଓ ବନାଉଛି। ତାପରେ ଆସିଗଲେ ତୁଳସୀ ଚଉରା ମୂଳକୁ। ତୁଳସୀ ଚଉରା ମୂଳେ ମୋ ମା ଟିକେ ଭଲସେ ପୂଜା କରୁଛନ୍ତି। ତାପରେ ଦେଖନ୍ତୁ, ଟିଙ୍ଗ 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 ଘଣ୍ଟି ମାରିଦେଉଛନ୍ତି ବି ମୋ ମା। ତାପରେ ଦେଖନ୍ତୁ, ଏପଟେ ସୂର୍ଯ୍ୟ ମାନେ ଟାଣ ଖରା ହେଇନି, ପୁରା କଅଁଳ କଅଁଳ ଖରା। ଟାଇମ୍ ହେଇଛି ସକାଳ 7:30। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମା ପୂଜା କରିଦେଲେ। ଆଉ ତାପରେ ଏବେ ମୋ ମା ବହୁତ ସାରା ଗଛ ବି ଲଗେଇଛନ୍ତି ଏଠି ବାଲକୋନିରେ। ଦେଖନ୍ତୁ, ମୁଁ ଜାଣିଛି ମା ଟିକେ ଟିକେ କି ପାଣି ଦେବେ। ମୁଁ ପାଣି ଦେଉଥିଲି, ଗଛ ଗୁଡ଼ା ସବୁ ମରିଯାଉଥିଲା, ବହୁତ ସାରା ପାଣି ଦେଉଥିଲି। ତ ମା ଏବେ ଅଳ୍ପ ଅଳ୍ପ କି ପାଣି ଦେବେ। ଆମେ ମା ଝିଅ ଆସିଛୁ, ମୋ ମାଆକୁ ଦେଖୁଛୁ କ'ଣ କ'ଣ କରୁଛନ୍ତି ମୋ ମା।
ତୋର କଣ ମନେ ପଡୁଛି କି? କରଗୁରା କାହିଁ ଉଠିଲାନି?
ତାପରେ ସକାଳ ଟିଫିନରେ ହେଇଥିଲା ଆମ ପାଇଁ ରୁଟି ଆଉ ଚାହା ଆଜି ହେଇଥିଲା, କାହିଁକିନା ଆଜି ବହୁତ କାମ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ଘରଟା ପୂଜା କଲା ପରେ ତାଲା ପକେଇଦେଲି। କ'ଣ ପାଇଁ କହିଲେ, ମୋ ଝିଅ ଏବେ ସବୁ ଯାକ ଗେଡ଼ା ଫିଟେଇକି ତା ଭିତରେ ପଶି ଯାଉଛି। ପଶିଗଲେ ତ କିଛି ନାହିଁ, ପଡ଼ିଯିବ ବୋଲି ଡର ଲାଗୁଛି ବୋଲି ତାଲା ମରା ହେଇଛି। ଏବେ ଘରେ ତ ସବୁ ଜିନିଷ କଢ଼ା ବି ଷ୍ଟାର୍ଟ ହେଇଗଲାଣି ଝିଅ ଡରରେ। ଏବେ ଦେଖନ୍ତୁ, ସକାଳୁ ଦିଦି ଆଜି କ'ଣ ବନଉଛନ୍ତି। ନଡ଼ିଆକୁ ପୁଣି ଥରେ ତେଲ ବାହାର କରାହବ। ନଡ଼ିଆ କୋରିକି ତାକୁ ଏମିତି ଗରମ ପାଣିରେ ଦିଦି ଛାଣୁଛନ୍ତି। ଛାଣିକି ସେଇଟାକୁ ତେଲ ମରାହବ।
ଚାରିକର ଟିକେ ଖରିକା ମାରିଦିଅ।
ହଁ। ଚାରିକର ଯାକ। ଆଉ ହବ ମା?
ହେଇନି, ଅଧା ଆଣିଛି।
ଏ ଗୁତା ଗୁତା ଗୁତା, ଛୁଉନୁ ଟିକେ, ତୁ ଟିଭି ଦେଖୁଛୁ ବାବା? ହଁ।
ହଁ।
ହ୍ୟାଲୋ ହ୍ୟାଲୋ, ଦେଇ କେବେ ଗୁତା? ହଁ, ଆତା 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 ଆତା।
ଦେଇ ଆଜି ରହୁଛି ଦେଇ।
ଚିପିଦେଲାଣି ତାର।
ଦେଖି ପହଞ୍ଚିଗଲି।
ମୋ ଛୁଆ ଦାଣ୍ଡରେ ବାଜିଗଲା ଲୋ, କେଡ଼େ ଜୋରେ ବାଜିଗଲା ମୋ ଛୁଆକୁ।
କିଛି ନୁହେଁ, ଏଇ ପଛ।
ମୋ ଧନିଆ, ସେ ବାଜିଲା କ'ଣ? ସେ କିଛି କହୁଛି କି?
ସିଏ ଦେଖ ଦେହ ଆଠ।
ପୁଣି ସେ ମୋବାଇଲ ଧରିଛି। ବାଜିଲା କ'ଣ? କାନ୍ଦ ନା କୁଟା ହଉ।
ଦେଇ, ହଁ।
ଏମିତି ପଡୁଛି ବୋଲି ବା ସବୁ ତକିଆ ଫକିଆ ସବୁ ସାଇଡ୍ ଫାଇଡ୍ ସବୁ ଦିଏ ଏମିତି ମୋ ଝିଅ ପାଇଁ।
କହ, ଡାକେ, ଡାକୁନୁ ତ।
କୋଉଠୁ ଆଣିଲେ ଗିନାଟା?
ଟଣା ହେଇଥିଲା।
ସେ ଉପରେ।
ଗିନା, ହଁ, ଗ୍ଲୁକୋଜ। ମୁଁ କହିଲି ଚାମଚ ଗୋଟେ।
ଫ୍ରେଣ୍ଡସ୍, ଏଇଟା ହେଉଛି ଫାଇନାଲ୍ ରାଉଣ୍ଡ ମୋ ମାଆର ତେଲ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ସେ ତେଲ ବାହାର କରିଛନ୍ତି। ଆଉ ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗିବ। ଆଥର କୋର ଟିକେ ଭଲ ଲାଗିଲାନି ନା ମା? ଆଥର କୋର ଗୁଡ଼ା ଟିକେ ଭଲ ଲାଗିଲାନି, ଟିକେ ପଡ଼ିଯାଇଥିଲା। ଏଥରଟା ଭଲ ଦେଖାଯାଉଛି ତ ପୁରା। ଦେଖିବା କେମିତି ଲାଗିବ ଖାଇଲେ।
ଇଏ ହେଲା ତ।
ଆଥର କିନ୍ତୁ ବାସ୍ନାଟା ବେଶୀ ଭଲ ହଉଥିଲା ନାଇଁ?
ପୋଡ଼ିଗଲା ସେ। ଛଡ଼େଇ ପାରିଲିନି। ଥରେ ଝିଅ ଖାଉଥିଲା ନା କ'ଣ ଗୋଟେ କ'ଣ କରୁଥିଲା, ଝାମିରେ ଆଉ ଇଏ କରିପାରିଲିନି, ସେ ପୋଡ଼ିଗଲା। ତଳଟା ଲାଗିଗଲା ତ।
ହଁ। ଫ୍ରେଣ୍ଡସ୍, ବୁଧବାର ତ କାର୍ତ୍ତିକ ମାସ ହେଲେ କ'ଣ ହେଲା, ଆମିଷ ପ୍ରିୟ ଲୋକମାନଙ୍କ ପାଇଁ ଆମିଷ ହିଁ ନିହାତି ହେବ। ତ ମହାଶୟ ମୋତେ ଘରେ ନେଇକି ଛାଡ଼ିଦେବେ, ତାପରେ ପୁଣି ଅଫିସ୍ ଯିବା ପାଇଁ ପୁରା ଅଫିସ୍ ରେଡ଼ି ହେଇକି ପଳେଇ ଆସିଛନ୍ତି। ଆଉ ଏବେ ଆସିଛୁ ଆମେ ମାଛ ପାଇଁ, ତାଙ୍କୁ ତ ସଙ୍ଗାତ ଦରକାର, ମୁଁ ତାଙ୍କୁ ସଙ୍ଗାତ ହେଇକି ଆସିଛି। ତ ତାପରେ ଘରକୁ ଆସିଲା ପରେ ଦେଖନ୍ତୁ, ଏଠି ସାଧା ଡାଲମା କରୁଛନ୍ତି। ଡାଲମାରେ ହେଉଛି ଅମୃତଭଣ୍ଡା ପଡ଼ିଛି। ଏଠି ଶାଗ ହେଉଛି ସାଧା ଲୋକମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆମିଷରେ ଏଠି ହେଉଛି ଆମେ ଆଣିଥିଲୁ କଣ୍ଟିଆ ମାଛ, ତ କଣ୍ଟିଆ ମାଛକୁ ତରକାରୀ ହେବ। ଏଇଠି ଭଜା ଚାଲିଛି ମୋର କଣ୍ଟିଆ ମାଛ। ଦେଖନ୍ତୁ, ବହୁତ ଜୋରସେ ଫୁଟୁଛି ବୋଲି ତାକୁ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇ ଗୁଲୁ, ଗୁଲୁ ଦେଖିଲା ଆଡ଼େ, ଦେଖିଲାଣି ସେ।
ଠିଆ ହେଇକି ଗୋଡ଼ ଆଙ୍ଗୁଠି ଠିଆ ହେଇକି ଆଉ ଗୋଡ଼
ହଁ ବା, ସବୁ ଡେଞ୍ଜର କାମ। ହଁ, ଦେଖୁନ, ଆଉ ଚଢ଼ିଲା, ଆଗ ଚଢ଼ିବ।
ସାହସ କମ ନୁହେଁ। ଲୁଗା ଡର କଣ? ତମ ଡର ମାଡ଼େନି?
ହୁଁ, ଆଉ କଣ
ଆରେ ଡର ଭୟ ନାହିଁ ପରା।
ଚଢ଼ିଲା। ମା ହାତ ପକେଇ ସାଇଡ୍ ଆଡ଼ୁ ଦେଖୁନ କଣ ସେ ହଉଛି, ପୁଣି ଚଢ଼ିବ। ତାପରେ ତରକାରୀ ଦେଖନ୍ତୁ, ଏଠି ମାଛ ଆଉ ଆଳୁର ଟିକେ ଅଳ୍ପ ଜୁସ୍ ଦେଇକି ତରକାରୀ ହେଇଛି ଆଉ ଭାତ ହେଇଛି। ମୋ ସାଧା ରୋଷେଇ ତ ସାଧା ସବୁ ତଳକୁ ବାହାର କରିଦେଇଛି ମୁଁ। ଏବେ ଏଇଟା ସବୁ ବଢ଼ା ହେଇଗଲାଣି। ବଢ଼ା ହେଇସାରିଲା ପରେ ଏବେ ଖିଆ ହେବ ଆଉ ଲଞ୍ଚରେ। ତାପରେ ଚାଲନ୍ତୁ, ଲଞ୍ଚରେ ଖିଆ ସାରିଲା ପରେ ଦେଖାହେବ। ସକାଳୁ ଆସିଲାଣି ମୋର ପାର୍ସଲ। ମା ଝିଅ ପୁରା ବ୍ୟତିବ୍ୟସ୍ତ।
ଏ ଲୁଗାଟା ଆଇଛି।
ମା ଝିଅ କ'ଣ ଆସିଛି ଖୋଲିବେ ଦି ଜଣ। ମୋ ଝିଅ ତ ପୁଡ଼ା ପିଟିବାରେ ବା ରେଡ଼ି। ଏଇଟା ମାର ଭଲ ହେଲା। ସେ କ'ଣ ଦେଖ, ମା କ'ଣ କରିବେ, ମା ନିଜେ କହିଦେବେ ଫାଷ୍ଟ। ମା ଏଇଟା କ'ଣ କରିବେ?
ଦେଶୀ ଦେଶୀ ଇଏ ଉପରେ ଥୁଆ ହବ।
ହଁ, ସେଠି ପାରା ପୋଷୁଛନ୍ତି। ମାର ଖାଲି ସେଇ କାମ। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମୁଁ, ମା କ'ଣ କରୁଛନ୍ତି ସବୁବେଳେ। ତ ଏଇଟା
ଏଟା ଭଲ ହବ, ଗୋଟାଏ ପିନ୍ଧିଦେଲେ।
ହଁ, ତ ମାକୁ ଗୋଟେ ପେଟି ମିଳିଗଲା। ଏବେ ଆଉ ଗୋଟେ ଡ୍ରେସ୍ ବି। ଏଇଟା କୋଉଥିରୁ ମଗେଇଥିଲୁ? ଏଇଟା କ'ଣ? ମିନ୍ତ୍ରା। ମୋତେ ମିନ୍ତ୍ରା ବହୁତ ଭଲ ଲାଗେ, ତ ମିନ୍ତ୍ରାରୁ ମଗାଏ ମୁଁ। ଏଇଟା ଆଉ ଗୋଟେ ଡ୍ରେସ୍ ମୋର। ମା ଟିକେ ଖୋଲିଲେ ଦେଖିଯାଅ। ସକାଳୁ ମା ଝିଅ ପୁରା ବ୍ୟତିବ୍ୟସ୍ତ କରି ପକେଇଲେଣି, କ'ଣ ଆସିଛି ତୋର ଖୋଲିବା, ତୋର କ'ଣ ଆସିଛି ଖୋଲିବା। ତ ବ୍ୟସ୍ତ ଭିତରେ ଆମେ ଖୋଲି ନଥିଲୁ, ଏବେ ଆମର ଖୋଲା। ମୋ ଝିଅ ଦେଖୁନାହାନ୍ତି କେମିତି ଅନଉଛି। ଏମିତି ପୁଡ଼ାରେ ଯାହା ତ ମୋ ଝିଅ ଦେଖିଲା ଦେଖିବ। ଦୀପାବଳି ପାଇଁ ପଳେଇ ଆସିଲା ଆମର।
ଡ୍ରେସଟା।
ମୋ ମାଆର ବି ଲୁଗା ପଡ଼ିଲା ସିଲେଇ ପାଇଁ ଆଜି। ବ୍ଲାଉଜଟା ମୋର ହେଇଗଲା, ମୋ ଝିଅର ବି ହେଇଯାଇଛି ଡ୍ରେସଟା। ତ ଓଢ଼ଣୀଟା
ଏଟା ଓଢ଼ଣୀ।
ଦୀପାବଳି ଦିନ ଆପଣମାନେ ଦେଖିବେ ଆମେ କୋଉ ଲୁକ୍ରେ ରହିବୁ। ଶାଶୁ ବୋହୂ ନାତୁଣୀ।
ତା ଭିତରେ ପୁରେଇବି ଏଇଟା, ତା ଭିତରେ ପୁରେଇବି।
ମା, ୟାଙ୍କ ପାଇଁ ତ କିଛି ଆଣିନି ଆମେ ନୁହଁ।
ଏ ଆସିବ ଆସିବ, ସେ ତୁ ମଗେଇଥିଲେ କଣ ହେଇଥାନ୍ତା ନା?
ବାପରେ, ତାଙ୍କ ପାଇଁ ଆସିନି।
ତାକୁ ଦୋକାନରୁ ଆଣିଲୁନି।
ସିଏ ହେଉଛନ୍ତି ପଇସା ଦବାର ମାଲିକ ଆମକୁ। ତାଙ୍କ ପାଇଁ ନହେଲେ ସଜବା ଦେଇକି ସେଦିନ ବାହାରି ପଡ଼ିବା, କହିବେ ସମସ୍ତେ ପିନ୍ଧିଲ, ମୋ ପାଇଁ କାଇଁ? ହଁ,
ନା, ତାକୁ ଇଏ କରେ, ତୁ ଗଲେ ଦୋକାନ ସେ ତ ଏ ଜିନିଷ ପିନ୍ଧିବନି।
ଆଉ ସେ ମୋ ଡ୍ରେସ୍ ପିନ୍ଧନ୍ତେ କି?
ମଗା ଇଟା ସିଏ ୟାକୁ ପିନ୍ଧିବ ନାହିଁ, ମାନେ ତୁ ମଗେଇଲେ ଅନଲାଇନରେ ମଗେଇ ପିନ୍ଧିବନି।
ହଁ, ଆମେ ତ ଶାଶୁ ବୋହୂ ଚଏସ୍ କଲେ ତାଙ୍କର ହବନି, ଅନଲାଇନ୍ରୁ ପିନ୍ଧିବନି, ତାଙ୍କର ଅଫଲାଇନ୍ରୁ। ମା କହିବା ତାଙ୍କର ଅଫଲାଇନ୍ରୁ ସେ ଦୋକାନ ଯାଇ କିଣେ, ତାଙ୍କର ଅନଲାଇନ୍ ଫନଲାଇନ୍ ପସନ୍ଦ ନାହିଁ, ତାଙ୍କ ସବୁ ଅଲଗା ପିନ୍ଧିବେ।
ତା ପସନ୍ଦରେ ସେ ଆଣିବ।
ମା ଏଇଟା କାଢ଼ିଲେ ଦେଖିବା ଲୁଗାଟା
ତାକୁ ପିସ୍ ଦେଲେ ପସନ୍ଦ, ତାକୁ ପିସ୍ ଆଣିଦେଲେ ତାର ମନ ହବନି।
ଭଲ ଅଛି ମା ଲୁଗା?
ଫିଟେଇବି ନା, ଫିଟେଇବି ନା?
ନାଇଁ, ଦେଖିଥାନ୍ତୁ, ପରେ ପିନ୍ଧିଲେ ଦେଖିବା। ଏଇଟା ତ ବ୍ଲାଉଜ ଫ୍ଲାଉଜ ସିଲା ହବ। ଏଇ ଲୁଗାଟା ଆସିଲା ମୋର।
ଓଜନ କଣ ଭାରି ଓଜନ ନା?
ଓଜନ।
ହଁ।
ଏ ଲୁଗା ଗୋଟେ ପଳେଇ ଆସିଛି ମୋର, ପିନ୍ଧା ହବ।
କଲିକତା ଲୁଗା ଦେଖ, ଓଜନିଆ।
ଆଜ୍ଞା।
କଲିକତା ଯେଉଁ ଲୁଗା ଆସିଲା ତା ଦେହରେ ଓଜନିଆ।
ହଁ, ଆପଣଙ୍କ ଯୋଉ କଲିକତାରେ ଯୋଉ ଲୁଗାଟା ଆସିଲା ଟିକେ ଓଜନ ନା?
ଓଜନ ନୁହଁ, ଏଇଟା ନୁହଁ, ସେ ଓଜନ
ହଁ, ଏଇଟା ବି ଟିକେ ଓଜନ ଅଛି ଲୁଗାଟା, ହାଲକା ନାହିଁ।
ଭଲ ଲାଗିବ ପିନ୍ଧିବାକୁ।
ଓଜନ ହାଲକାଟା ଟିକେ ବେଶୀ ଭଲ ଲାଗିବ ନା।
ହଁ, କୁଞ୍ଚ ଫୁଞ୍ଚ ବି ସାଇଜ ପଡ଼ିବ।
କିନ୍ତୁ ଏବେ ଯୋଉଟା ଆପଣଙ୍କ ଦୀପାବଳି ପାଇଁ ଯୋଉ ଲୁଗାଟା ଆଣିଛନ୍ତି ମୋତେ ଦେଲେ ପିନ୍ଧିବା ପାଇଁ, ସେଇଟା ବହୁତ ସୁନ୍ଦର ଅଛି, ହାଲକା ଲାଗୁଛି, ପୁରା ହାଲକା।
ହଁ, ପତଳା ହବ।
ହାଲକା ଲାଗିଲେ ଭଲ ଲାଗିବ ନା ଲୁଗା ଗୁଡ଼ାକ। ତ ଏଇଟା ହେଉଛି ପ୍ରଥମାଷ୍ଟମୀରେ ଆମେ ଗାଁକୁ ଯିବୁ, ଗାଁରେ ଲୁଗା ପିନ୍ଧିବା ପାଇଁ ଏଇଟାର ବ୍ଲାଉଜ ସିଲେଇ ହେବ।
ଦିଆ ହେଇନି। ମୋ ଝିଅ ତାର ସେଠି ଖେଳ ଖେଳିଲାଣି।
ଧରେ।
ନାଚ ନାଚ, ଧାଇଁ କିଡ଼ି କିଡ଼ି ଧାଇଁ କିଡ଼ି କିଡ଼ି ଧାଇଁ କିଡ଼ି କିଡ଼ି, ସେଇ ସେଇ ରେ ପାଲୋ ଢିଙ୍ଗୋ ଡିଙ୍ଗୋ ଡିଙ୍ଗୋ ଡିଙ୍ଗୋ।
ନାଚ ନାଚିବୁ।
କାଇ କାଇ ବାବା।